Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ମାନେ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 4:30 ପାଖାପାଖି। ଆକ୍ଚୁଆଲି ଖରା ପାଇଁ ଭିଡ଼ିଓ କରିପାରୁନଥିଲି, ଏବେ ତ ଖରା ଯାଇଛି, ଏବେ ଭିଡ଼ିଓ ପୁଣି ବନେଇବ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାଡ଼ି ସାଇଡ଼୍ରେ ଅଛି। ଆଉ କାଲି ଯାଇଥିଲା ଭିଡ଼ିଓ, ତ ଆପଣମାନେ ଦେଖିଥିବେ ଯେ ଆମର ହେଇଥିଲା ଚିକେନ୍ ଟିକ୍କା, ତାପରେ ଆସିଥିଲା ଆମର ଛତୁ ଟିକ୍କା। ଆଜି ଗୋଟେ ପୁଣି ୟୁନିକ୍ ଷ୍ଟାଇଲ୍ର ଗୋଟେ ମାନେ ହେବ। ତ କ'ଣ ହେବ ସେଇଟା ଥମ୍ବନେଲ୍ରୁ ବି ଦେଖିନେବେ, ଆପଣ ଜାଣିସାରିଥିବେ। ତ ଚାଲନ୍ତୁ ଯିବା, ଆଜି ବନେଇବା ଆମର ପନିର ଟିକ୍କା। ଭିଡ଼ିଓରେ ମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦେବେ। ଠିକ୍ ଅଛି। ଦେଖିପାରୁଥିବେ, ଇଏ ଗୋଟେ ଛୋଟିଆ ଆମର 50 ଗ୍ରାମର ଗୋଟେ ମାନେ ପନିର ଅଛି, ପନିର ଟିକ୍କା, ତ ଏ ସରି ପନିର। ତ ୟାକୁ ନେଇକିନା ଆମେ ବନେଇବା ପନିର ଟିକ୍କା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଚାଲନ୍ତୁ ଏଟାକୁ ମାନେ ଖୋଲିବା, ଖୋଲିକି ତାପରେ କାଟିବା। ଯେମିତି ଆମର କ'ଣ କି ଆମର ଯେମିତି ପନିର ଟିକ୍କା ସାଇଜ୍ର ଯେତିକି ହେବ, ସେ ସାଇଜ୍ରେ କାଟିବା। ବାସ୍, ତାକୁ ଖୋଲିବା ଏମିତି। ଦେଖନ୍ତୁ, ଇଏ ଆମର ପନିର। ଟିକେ ଆକ୍ଚୁଆଲି ଲାଇନ୍ ପଳେଇବା ଯୋଗୁଁ ଟିକେ ମାନେ ଟିକେ ଦେଖିପାରୁଥିବେ, ଟିକେ ମିଳି ଯାଉଛି। ଆଉ ଠିକ୍ ଅଛି, ଆଡ଼ଜଷ୍ଟ କରିନେବା। ଆଉ ଦେଖନ୍ତୁ, ଇ ସାଇଜ୍ରେ କାଟିବା। ତାପରେ ଆମର ଟମାଟୋକୁ ବି କାଟିଦେବା। ତାପରେ ଦେଖିପାରୁଥିବେ, ଆମର କଞ୍ଚା ଲଙ୍କା ଯେଉଁ ଅଛି ତାକୁ ବି କାଟିଦେବା। ଦେଖିପାରୁଥିବେ, ଆମର କଞ୍ଚା ଲଙ୍କାକୁ ଢାଳିଦେବା। ବନ୍ଦ କର। ତ ଦେଖିପାରୁଥିବେ, ଆମର ସର୍ବପ୍ରଥମେ ଲଙ୍କାକୁ ଢାଳି ଦିଆଗଲା। ଲଙ୍କାକୁ ତାପରେ ଛେଚିବା, ମାନେ ଛେଚିବା। ତାପରେ ଆମର ଯେଉଁ କଟା ହେଇଥିବା ଟମାଟୋ ଆଉ ପିଆଜ ତାକୁ ଢାଳିଦେବା। ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଉଛି ଆମର ଅଦା ରସୁଣ ପେଷ୍ଟ, ତାକୁ ବି ବର୍ତ୍ତମାନ ସେଇଥିରେ ଢାଳିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମାନେ ତିଆରି ଆମର ଟିକ୍କା। ତ କେମିତି ବନା ହେଉଛି, ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ନେବା ତେଲ, କିଛି ଢାଳିଦେବା। ତ ଦେଖିପାରୁଥିବେ, ବନ୍ଦ କର। ପ୍ରଥମେ ଆମର ତେଲ କିଛି ଢାଳିଦେବା। ତ ଦେଖନ୍ତୁ, ତାପରେ ଆମର ଦେଖିପାରୁଥିବେ ଚିଲି ପାଉଡ଼ର, ତ ତାକୁ ଢାଳିଦେବା।
ଚିଲି ପାଉଡ଼ର ଦେଇ ସାରିଲା ପରେ ତାପରେ ଆମେ ତାକୁ ଗୋଳେଇବା। ବାସ୍, ଗୋଳେଇ ସାରିଲା ପରେ ତାପରେ ଆମର ଦେଖିପାରୁଥିବେ ପନିର ଅଛି, ତ ତାକୁ ପକାଇଦେବା, ତାକୁ ଗୋଳେଇବା ଏଥର। ତାପରେ ଆମର କିଛି ମିଟ୍ ମସଲା, ତାକୁ ବି ପକାଇଦେବା। ତାପରେ କିଛି ଆମର ହଳଦୀ ଗୁଣ୍ଡା, ତାକୁ ବି ପକାଇଦେବା। କିଛି ଗରମ ମସଲା, ତାକୁ ବି ପକାଇଦେବା। ଆମର ଦେଖିପାରୁଥିବେ ଯେଉଁ ମାନେ ଛେଚା ଯଦି ହେଇଥିବା ମସଲା, ତାକୁ ବି ପକାଇଦେବା। ଏଥିରେ ତ କ'ଣ କ'ଣ ପଡ଼ିଛି ସେଇଟା ଆପଣ ଜାଣିଛନ୍ତି, ତ ସେସବୁ ମିଶିକି ତାକୁ ବି ପକାଇଦେବା। ଦେଖନ୍ତୁ, ତାପରେ କିଛି ଆମର ଲୁଣ ତା ଦେହରେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇବା। ଆକ୍ଚୁଆଲି ଫ୍ରେଣ୍ଡସ୍, କହିବାକୁ ଗଲେ ଏଇଟା ଆକ୍ଚୁଆଲି ଆମର କ'ଣ କି ଲାଇନ୍ ଟିକେ ପଳେଇଥିଲା ନା, ଫ୍ରିଜ୍ରେ ରହିଥିଲା, ତ ସେଥିପାଇଁ ଦେଖିପାରୁଥିବେ ଟିକେ ଟିକେ ବିଳି ଯାଉଛି। ନହେଲେ ଟିକେ ହାର୍ଡ଼ ଟିକେ, ମାନେ ଯେତିକି ଥଣ୍ଡା ରହିବ ସେତିକି ଭଲ। ଦେଖନ୍ତୁ, ତାପରେ ଯେଉଁ ଷ୍ଟିକ୍ ରହିଛି, ତ ସେ ଷ୍ଟିକ୍ରେ ବର୍ତ୍ତମାନ ଲଗେଇବା ଆମର। ତ ଦେଖିପାରୁଥିବେ ଆମର ସବୁତକ ଯେତିକି ମାନେ କରିବା କଥା ସବୁତକ ଷ୍ଟିକ୍ରେ ଭରି ଦିଆହେଇଛି। ତ ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଷ୍ଟ କି ଆମେ ନିଆଁ ଯେଉଁ ଅଛି ତ ତାକୁ ରଖାହେଉଛି, ତାପରେ ରଖାଯିବ ଆମର ଯେଉଁ ପନିର ଟିକ୍କା ଏଇଥିରେ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ନିଆଁ ପୁରା ମାନେ ରଖିଦିଆଯାଇଛି। ତାପରେ ଆମର ଯେଉଁ ଷ୍ଟିକ୍ ଗୁଡ଼ାକ ଅଛି ସବୁ ସଜେଇ ସଜେଇ ରଖିଦେବା। ଆଉ ଏଇଭଳିଆ ହିସାବରେ। ଭାଇ, ପ୍ରବଳ ଗରମ ହେଉଛି ନିଆଁଟା, ଖାଲି ବିଛିବାର ଅଛି ଟିକେ।
Never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy.
ଇଏ ଆମର ହେଇଗଲା ଭାଇ ପନିର ଟିକ୍କା। ତ ଆକ୍ଚୁଆଲି ଟିକେ ଆମର ଲାଇନ୍ ଯେଉଁ ପଳେଇଥିଲା ଯେଉଁ କହୁଥିଲି, ସେଥିପାଇଁ ଟିକେ ଏନ୍ତା ହେଇଛି। ତଥାପି ମୁଁ ଦେଖନ୍ତୁ, ମୁଁ ଟେଷ୍ଟ କରି କହୁଛି। ଭାଇ, ଗରମ ଗରମ ଅଛି, ଖାଇବେ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ମସଲା ବଳିଥିଲା ତ ତା ଦେହରେ ଖାଇବା।
ଯେଉଁ ମସଲା ଅଛି ନା, ଦେଖନ୍ତୁ, ଯେଉଁ ମସଲା ଅଛି ତାକୁ ଯଦି ଗୋଳେଇକି ଏଭଳିଆ ହିସାବରେ ଖାଇଲେ ବହୁତ ଟେଷ୍ଟ ଆସୁଛି। ବାକି ଗରମ ଗରମ ଖାଇଲେ ମସ୍ତ ଲାଗୁଛି।
Never really know what's going on. And even when you're next to me, I feel like you were gone. It's all the things you never show. There are the things I want to know. Secrets start in your heart.
ଭାଇ ଦେଖନ୍ତୁ, ମାନେ କେତେ ପୁରା ଝାଳ ପୁରା ବାହାରି ପଡ଼ୁଛି। ଆଉ ଖାଇବା ତ ପୁରା ବହୁତ ବଢ଼ିଆ ହେଇଥିଲା ଆମର ପନିର ଟିକ୍କା। ଦେଖନ୍ତୁ, ବହୁତ ଟାଇମ୍ ଲାଗୁଛି କରିବା ପାଇଁ ହେଲା। ମସ୍ତ ଲାଗିଲା। ଆଉ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ପୁରା ଯେମିତି ହେଲେ ଲାଗିଯାଇଥିଲା ଆମକୁ 2 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ପୁରା ଲାଗିଗଲା। ସବୁ ସେଠିକି ନିଆ ଅଣା କରୁ କରୁ, ଭିଡ଼ିଓ ବନଉ ବନଉ ପୁରା 2 ଘଣ୍ଟା, 2.5 ଘଣ୍ଟା ପ୍ଲସ୍ ଲାଗିଛି। ଏତେ ମେହନତରେ ଭିଡ଼ିଓ ବନାଉଛି। ଆଉ ଗୋଟେ ରିକ୍ୱେଷ୍ଟ, ଆଉ ଭିଡ଼ିଓ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much friends. ଏମିତି ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଦେଇଥାନ୍ତୁ, ଯାହାକି ଏଭଳି ନୂଆ ନୂଆ ଭିଡ଼ିଓ ବନାଇବାରେ ମୋତେ ମୋଟିଭେଟ୍ ମିଳିବ। ଆଉ ଭିଡ଼ିଓଟା କେମିତି ଲାଗିଛି ମତାମତ ଦେବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲ୍ ତ କୁ ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.